ସ୍ୱାଗତ। ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯିଏ ରାଜ୍ୟ ସଭାପତି ଅଛନ୍ତି ଶ୍ରୀ ମନମୋହନ ସାମଲ ମହୋଦୟ, ସେ ଆଜି ଚାଷୀଙ୍କ ବିଷୟରେ କିଛି ବକ୍ତବ୍ୟ ରଖିଛନ୍ତି ଏବଂ କୃଷକଙ୍କ ବିଷୟରେ ଯେଉଁ ସେ ବକ୍ତବ୍ୟ ରଖିଛନ୍ତି, ଏଇଟା ହିଁ ତାଙ୍କର କୁମ୍ଭୀର କାନ୍ଦଣାକୁ ଦର୍ଶାଉଛି। ଆମେ ଶ୍ରୀ ମନମୋହନ ସାମଲ ମହୋଦୟଙ୍କର ବକ୍ତବ୍ୟକୁ ଟିକେ ଆମେ ଫେରେଇ ନେବାକୁ ଚାହୁଁଛୁ 2017କୁ। 2017 ମାର୍ଚ୍ଚରେ ଓଡ଼ିଶାର ବିଧାନସଭାରେ ସର୍ବସମ୍ମତି କ୍ରମେ ସର୍ବନିମ୍ନ ମୂଲ୍ୟ ଧାନର, ଯାହାକୁ କି MSP ବୋଲି କୁହାଯାଏ, ମିନିମମ୍ ସପୋର୍ଟ ପ୍ରାଇସ୍, ସେଇଟାକୁ 2930 ଟଙ୍କା କରାଯିବ ବୋଲି ଓଡ଼ିଶା ବିଧାନସଭାରେ ସର୍ବସମ୍ମତି କ୍ରମେ ସମସ୍ତ ବିଧାୟକମାନଙ୍କର ସମର୍ଥନ ଅନୁଯାୟୀ ସେଟାକୁ ପାରିତ କରାଯାଇଥିଲା। ବୋଧେ ମାନ୍ୟବର ଶ୍ରୀ ମନମୋହନ ସାମଲ ମହୋଦୟ ଭୁଲି ଯାଉଛନ୍ତି ସେ ଦିନକୁ, ଯେତେବେଳେ 2017ରେ ଓଡ଼ିଶା ବିଧାନସଭାରେ ତାଙ୍କର ହିଁ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସର୍ବନିମ୍ନ ମୂଲ୍ୟ MSP ବୃଦ୍ଧି କରିବା ପାଇଁ ଧାନର 2930 ଟଙ୍କାକୁ ପ୍ରତି କ୍ୱିଣ୍ଟାଲ ସେଟାକୁ ପାରିତ କରିଥିଲେ। ବିଜୁ ଜନତା ଦଳର ସମସ୍ତ ବିଧାୟକ, ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ, କଂଗ୍ରେସ ଦଳର ସମସ୍ତ ବିଧାୟକ ଏବଂ ଯେଉଁମାନେ ବି ଇଣ୍ଡିପେଣ୍ଡେଣ୍ଟ ଥିଲେ, ସମସ୍ତ ଦଳର ଏକା ସାଙ୍ଗରେ ଏକ ସ୍ୱରରେ କହିଥିଲେ ଯେ ଆମେ ଚାହୁଁଛୁ ଓଡ଼ିଶାର ଚାଷୀଙ୍କର ହକ୍ ପାଇଁ 2930 ଟଙ୍କା MSP ବୃଦ୍ଧି କରାଯାଉ ପ୍ରତି କ୍ୱିଣ୍ଟାଲ ଧାନର। 7 ବର୍ଷ ଚାଲିଗଲା, ଠିକ୍ 7 ବର୍ଷ ହେଉଛି 2024 ମାର୍ଚ୍ଚକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ଭାରତୀୟ ଜନତା ପାର୍ଟିର ମାନ୍ୟବର ସଭାପତି ଶ୍ରୀ ମନମୋହନ ସାମଲ ବୋଧେ ପଦେଟିଏ କେବେ କହିନଥିବେ କି 2930 ଟଙ୍କା ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ କରାଯାଉ ଧାନ ପାଇଁ ଓଡ଼ିଶାର ଚାଷୀଙ୍କର ହକରେ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିର ମାନ୍ୟବର ବିଧାୟକମାନେ ମଧ୍ୟ ସାମିଲ ଥିଲେ। ଆଜି ଯେତେବେଳେ ହଠାତ୍ କିନା କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିଛି, ନିର୍ବାଚନ ମୁଣ୍ଡ ଉପରେ ଆସିଯାଇଛି, ସେତେବେଳେ କି ପ୍ରକାର ଭେଳିକି ଦେଖେଇକିରି ଓଡ଼ିଶାର ଚାଷୀ କୂଳକୁ ଆଉ ଥରେ ବିଭ୍ରାନ୍ତ କରାଯାଇପାରିବ, ସେଥିପାଇଁ ଆଜି ଆଗେଇ ଆସିଛନ୍ତି ମାନ୍ୟବର ଶ୍ରୀ ମନମୋହନ ସାମଲ ମହୋଦୟ। ଆମର ତାଙ୍କୁ ଗୋଟିଏ ସ୍ପଷ୍ଟ ପ୍ରଶ୍ନ, 7 ବର୍ଷ ହେଲା MSP ବୃଦ୍ଧି ଚାଷୀମାନଙ୍କର ଧାନ ପାଇଁ ପ୍ରତି କ୍ୱିଣ୍ଟାଲ 2930 ଟଙ୍କା ଆପଣ କାହିଁକି କରିପାରିଲେ ନାହିଁ? 7 ବର୍ଷ ହେଲା ଭାରତୀୟ ଜନତା ପାର୍ଟିର ଯେଉଁ ବିଧାୟକମାନେ ଆଜି ଅଛନ୍ତି ଏଇଠି, ସେମାନେ ମୁହଁ କାହିଁକି ଖୋଲିଲେ ନାହିଁ? ଏବଂ ଯେଉଁ 3100 ଟଙ୍କା ପ୍ରତି କ୍ୱିଣ୍ଟାଲର ଆଜି ଆପଣ ଗୋଟିଏ ବାହାସ୍ଫୋଟ ମାରୁଛନ୍ତି, ଏଇଟା ଆପଣଙ୍କର କୁମ୍ଭୀର କାନ୍ଦଣାକୁ ଆଉ ଥରେ ଦର୍ଶାଉଛି, ଓଡ଼ିଶା ଭାରତୀୟ ଜନତା ପାର୍ଟିର ଦୋହରା ନୀତିକୁ ପୁଣି ଦର୍ଶାଉଛି। ଯେଉଁ ପ୍ରକାର ଭାବରେ ଶ୍ରୀ ମନମୋହନ ସାମଲ ମହୋଦୟ 7 ବର୍ଷ ହେଲା ନୀରବ ଦ୍ରଷ୍ଟା ସାଜିଲେ, କୌଣସି ଜାଗାରେ କୌଣସି ବକ୍ତବ୍ୟ ରଖିଲେ ନାହିଁ 2930 ଟଙ୍କା ବୃଦ୍ଧି କରିବା ପାଇଁ, ଆଜି ତାଙ୍କର ବକ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ଖୋକଲା ବୋଲି ଆମେ କହିବା। ଇଟ୍ ରିଙ୍ଗସ୍ ହଲୋ ଯେ ଆଜି ଏଇ ପ୍ରକାର ବକ୍ତବ୍ୟ ଦେଇ ସେ ନିଜ ଦଳର ଏବଂ ନିଜ ଦଳର ଯେଉଁମାନେ ମାନ୍ୟବର ବିଧାୟକ ଥିଲେ, ଯେଉଁମାନେ 2930 ଟଙ୍କା ପାଇଁ ଡିମାଣ୍ଡ ମଧ୍ୟ କରିଥିଲେ, ସେମାନଙ୍କର ଅକର୍ମଣ୍ୟତାକୁ ଦର୍ଶାଉଛନ୍ତି। ଆମେ ଅନୁରୋଧ କରିବୁ ଶ୍ରୀ ମନମୋହନ ସାମଲ ମହୋଦୟଙ୍କୁ ଯେ ନିର୍ବାଚନୀ ରଣାଙ୍ଗନରେ ଚାଷୀମାନଙ୍କୁ ମୋହରା କରିବାକୁ ଚେଷ୍ଟା ନ କରନ୍ତୁ। ଓଡ଼ିଶାର ଚାଷୀମାନେ ଯେଉଁ ପ୍ରକାର ଭାବରେ ବିକଶିତ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ, ତାଙ୍କ ହାତମୁଠା ଟାଣ ହେଇଛି, ତାଙ୍କ ମେରୁଦଣ୍ଡ ଆହୁରି ମଜବୁତ ହେଇଛି, ସେଇ ବିକାଶ ଧାରାରେ ସମ୍ମିଳିତ ହୁଅନ୍ତୁ। ଏହି ପ୍ରକାର ବିଭ୍ରାନ୍ତିକର କଥା କହି କୁମ୍ଭୀର କାନ୍ଦଣା କାନ୍ଦି ଭାରତୀୟ ଜନତା ପାର୍ଟିର ଦୋହରା ନୀତିକୁ, ଦୋମୁହାଁ ନୀତିକୁ ଆଉ ପଦାରେ ନ ପକାନ୍ତୁ।
ଆଜ୍ଞା, ସେ କହିଛନ୍ତି ଧାନ କିଣାରେ ଲକ୍ଷେ କୋଟି।
ମୋର ଯାହା ବକ୍ତବ୍ୟ ଥିଲା ମୁଁ କହିଦେଲି ଭାଇ, ସେ ଗୋଟେ ବକ୍ତବ୍ୟ କହିଲେ, ମୋ ବକ୍ତବ୍ୟ କହିଦେଲି।
ଆଜ୍ଞା, ଅମିତ ଶାହ ଆଜି ଜାତୀୟ ଗଣମାଧ୍ୟମରେ ଗୋଟେ ବିବୃତ୍ତି ରଖିଛନ୍ତି, ତାକୁ ଆପଣମାନେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସେମାନେ ଭଲ ଭାବରେ ଜାଣିଛନ୍ତି 2024 ନିର୍ବାଚନରେ ଓଡ଼ିଶାର ଭାରତୀୟ ଜନତା ପାର୍ଟି ଏକ ଶୋଚନୀୟ ପରାଜୟ ଆଡ଼କୁ ଯାଉଛି।
ସେମାନେ ଏଇଟା ମଧ୍ୟ ଭଲ ଭାବରେ ଜାଣିଛନ୍ତି କି 2 ବର୍ଷ ପୂର୍ବରୁ ଓଡ଼ିଶାରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା, ସେଇଥିରେ 30ରୁ 30 ଜିଲ୍ଲା ପରିଷଦର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ଏ ସମ୍ପୂର୍ଣ୍ଣ ଡିଷ୍ଟ୍ରିକ୍ଟ, ଏ ସମ୍ପୂର୍ଣ୍ଣ ଜିଲ୍ଲା ପରିଷଦର ପ୍ରତ୍ୟେକଟି ଜିଲ୍ଲା ଭାରତୀୟ ଜନତା ପାର୍ଟି ହାରିଥିଲା ଏବଂ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଥିଲେ 30ଟି ଯାକ ZP ଡିଷ୍ଟ୍ରିକ୍ଟର ଭୋଟରମାନେ। ସେ ଏଇଟା ମଧ୍ୟ ଭଲ ଭାବରେ ଜାଣିଛନ୍ତି କେନ୍ଦ୍ରୀୟ ନେତୃତ୍ୱ କି 2022ରେ 90%ରୁ ଉର୍ଦ୍ଧ୍ୱ ଆସନରେ ଜିଲ୍ଲା ପରିଷଦ ଏବଂ ଯେଉଁ ବାକି ଆସନ ଗୁଡ଼ିକ ରହୁଛି ଅର୍ବାନ ଲୋକାଲ ବଡିଜରେ, ଏ ସମସ୍ତ ଆସନରେ ବିଜୁ ଜନତା ଦଳ ଜୟଯୁକ୍ତ ହେଇଥିଲା। ତ ସ୍ୱାଭାବିକ ଭାବରେ ବାରମ୍ବାର ବାରମ୍ବାର ନିର୍ବାଚନ ହାରି, ପୌର ନିର୍ବାଚନ ହଉ, ଜିଲ୍ଲା ପରିଷଦ ନିର୍ବାଚନ ହଉ, ଉପନିର୍ବାଚନ ହଉ, ସାଧାରଣ ନିର୍ବାଚନ ହଉ, ଏସବୁ ନିର୍ବାଚନରେ କ୍ରମାଗତ ଭାବରେ ହାରିକିରି ଓଡ଼ିଶା ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଡର ଅଛନ୍ତି, କାର୍ଯ୍ୟକର୍ତ୍ତା ଅଛନ୍ତି, ସେମାନେ ହତାଶ ନିରାଶ ହେଇଯାଇଛନ୍ତି। ତାଙ୍କର ଏଇ ଯେଉଁ ହତାଶର ଭାବକୁ ଦୂର କରିବା ପାଇଁ, ଯେଉଁ ଡିମୋଟିଭେଟ୍ ହେଇଯାଇଛନ୍ତି ତାକୁ ଟିକେ ମୋଟିଭେଟ୍ କରିବା ପାଇଁ ଏଇ ପ୍ରକାର ବକ୍ତବ୍ୟ ଦିଆଯାଉଛି। ଏଇ ବକ୍ତବ୍ୟର ଆଉ କୌଣସି ଅର୍ଥ ନାହିଁ। ଏବଂ ଆମେ ଆଉ ଥରେ କହି ରଖୁ, ଓଡ଼ିଶାବାସୀଙ୍କର 4.5 କୋଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ବିଜୁ ଜନତା ଦଳ 2024 ନିର୍ବାଚନରେ କେବଳ ଯେ 17ରୁ ଉର୍ଦ୍ଧ୍ୱ, ମୁଁ ଆଉ ଥରେ ରିପିଟ୍ କରୁଛି, 17ରୁ ଉର୍ଦ୍ଧ୍ୱ ଲୋକସଭା ଆସନ ଜିତିବ ସେତିକି କେବଳ ନୁହଁ, 2019ରେ ଯେତିକି ଆମେ ବିଧାନସଭାରେ ପାଇଥିଲୁ ତାଠାରୁ ଯଥେଷ୍ଟ ଅଧିକ ଆମେ ବିଧାନସଭାରେ ପାଇବୁ। 3/4 ମେଜରିଟି ବିଧାନସଭାରେ କେବଳ ନୁହଁ, 3/4 ମେଜରିଟି ଆଣ୍ଡ ମୋର୍। 2019 ନିର୍ବାଚନର ତୁଳନାରେ 2024ରେ ଓଡ଼ିଶାବାସୀଙ୍କର ଆଶୀର୍ବାଦ କ୍ରମେ ବିଜୁ ଜନତା ଦଳ ତାଠାରୁ ଅଧିକ ବିଧାୟକ ପ୍ରାର୍ଥୀ ଜିତିକି ଆସିବେ। ଏବଂ ଜୁନ୍ 4 ତାରିଖ ଦିନ ଏମିତି ପ୍ରେସମିଟ୍ ଥିବ ଏବଂ ସେତେବେଳେ ଏଇ ବକ୍ତବ୍ୟ ଯେଉଁ ଆମେ ଦେଇଥିଲୁ ଆଜି ଯେ 17ରୁ ଅଧିକ ସାଂସଦ ବିଜୁ ଜନତା ଦଳର ଜିତିବେ ଏବଂ 3/4 ମେଜରିଟିରୁ ଅର୍ଦ୍ଧ ବିଜୁ ଜନତା ଦଳର ବିଧାୟକ ଜିତିବେ, ସେତେବେଳେ ଆଉ ଥରେ ଆମେ ଆପଣମାନଙ୍କୁ ମନେ ପକାଇବୁ। ବହୁତ ଧନ୍ୟବାଦ।